ଦେବଦୂତ ସାଜିଲା ଗ୍ରୀନପିସ୍ ଭିଲେଜ ଫାଉଣ୍ଡେସନ। ନିଖୋଜ ମାନସିକ ପୁଅକୁ ହସ୍ତାନ୍ତର କଲା ପରିବାରକୁ। ଜଣେ ମାନସିକ ଯୁବକ ଚିକିତ୍ସା ହୋଇ ଘରକୁ ଟ୍ରେନ୍ ଯୋଗେ ଫେରୁଥିବା ଅବସ୍ଥାରେ ନିଖୋଜ ହୋଇଯାଇଥିବା ବେଳେ ତାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଗ୍ରୀନପିସ୍ ଭିଲେଜ ଫାଉଣ୍ଡେସନ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା କଣ୍ଟିଆସ୍ଥିତ ରଥପୁର ଗ୍ରାମର ମହମ୍ମଦ ଇସାଦ ଅଲି ନାମକ ଜଣେ ମାନସିକ ରୋଗୀ ନାଗପୁରରୁ ଚିକିତ୍ସା ହୋଇ ଫେରୁଥିବା ବେଳେ ବ୍ରହ୍ମପୁରଠାରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇପାରିନଥିଲେ। ଏହି ସମୟରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ବୁରୁଡ଼ି ଗ୍ରାମ ନିକଟରେ ଏକ ଯୁବକ ଅସ୍ତବ୍ୟସ୍ତ ହୋଇ ବୁଲୁଥିବା ଦେଖି ସ୍ୱେଚ୍ଛାସେବୀ ସଂଗଠନ ଗ୍ରୀନପିସ୍ ଭିଲେଜ ଫାଉଣ୍ଡେସନର ସଦସ୍ୟ ରଥାଙ୍ଗ ନାହକ, ପ୍ରକାଶ ନାହକ, ପ୍ରଶାନ୍ତ ଦାସ ଦେଖି ଉଦ୍ଧାର କରିଥିଲେ। ପର ଅନୁଷ୍ଠାନର ପ୍ରତିଷ୍ଠାତା ପପି ଭାଇଙ୍କ ସହାୟତାରେ ମାନସିକ ରୋଗୀକୁ ପଚରାଉଚରା କରିବା ପରେ ତାର ଠିକଣା ପାଇ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ପରେ ପରିବାର ଲୋକେ ଆସିବା ପରେ ସେ ଜଣେ ମାନସିକ ରୋଗୀ ଓ ଚିକିତ୍ସା ହୋଇ ଫେରୁଥିବା ସମୟରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ପରେ ମହମ୍ମଦ ଇସାଦ ଅଲି ତାଙ୍କୁ ଧରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ପପି ଭାଇ, ସମସ୍ତ ସଦସ୍ୟ ଏବଂ ବୁରୁଡ଼ି ଗ୍ରାମବାସୀ ତଥା ଫାଉଣ୍ଡେସନର ସଭାପତି ପ୍ରଶାନ୍ତ ଦାସ, ପ୍ରକାଶ ନାହକ, ରଥାଙ୍ଗା ନାହକ, ମନୋଜ ନାହକ, ପ୍ରଫୁଲ୍ଲ ନାହକ, ଦୁଷ୍ମନ୍ତ ନାହକ, ସିଲୁ ଦତ୍ତ ନାୟକ, ବିରଞ୍ଚି ନାହକ ଏ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। Bureau report, Metro TV Odisha.
Social worker କୁହନ୍ତୁ।
ଆଜ୍ଞା, ଆମ ମାମୁଁ ପୁଅ ଭାଇଟା ହଜି ଯାଇଥିଲା 20 ତାରିଖ। ତାକୁ ଆମେ ହରିପୁର ବୁରୁଡ଼ି ଗାଁରୁ ଏଇ ଗ୍ରୀନ୍ ପିସ୍ ଫାଉଣ୍ଡେସନ୍ ଅର୍ଗାନାଇଜର ତରଫରୁ ଆମେ ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
7-8 ଦିନ ତଳୁ ଏ ପିଲାଟି ଆମ ପାଖରେ ଆସି ପହଞ୍ଚିଲା ଏଇ ହରିପୁର ବୁରୁଡ଼ି ଗ୍ରାମରେ। ସେଠି ସିଏ କିଛି ଖରାପ ବ୍ୟବହାର ଦେଖେଇବାର ନାହିଁ, କିନ୍ତୁ ସମସ୍ତଙ୍କ ସହିତ କୋପରେଟିଭ କରିକି ରହିବାର। ଏଠି ସମସ୍ତେ ଗାଁ ବାଲା ସମସ୍ତେ ଖାଇବା ପିଇବା ତାକୁ ଦେବାର। ବର୍ତ୍ତମାନ ଆଜି ସନ୍ଧ୍ୟା 7ଟା ବେଳକୁ ଆମେ ଖବର ପାଇଲୁ, ଏଠି ଗୋଟେ ପିଲାଟେ 7-8 ଦିନ ହେଲା ହଜି ଯାଇଥିବା ପିଲାଟି ବର୍ତ୍ତମାନ ଏଠି ଅଛି। ଆମେ ସଙ୍ଗେ ସଙ୍ଗେ ଫେସବୁକ୍ ଜରିଆରେ ୱିଥ୍ ଆମ ଅର୍ଗାନାଇଜେସନର ଫାଉଣ୍ଡର ପପି ଭାଇଙ୍କ ଜରିଆରେ ଆମେ ଚାରିଆଡ଼େ ଫୋନ୍ ଫାନ୍ କଲୁ। ସେଥିରେ ଜଟଣୀରୁ ଜଣେ ଭାଇଙ୍କ ଜରିଆରେ ଆମେ ଖବର ପାଇଲୁ ଯେ ତାଙ୍କ ଗାଁର ଗୋଟେ ପିଲାଟି ହଜିଯାଇଛି। ତାପରେ ଧୀରେ ଧୀରେ ଇନକ୍ୱାରି କଲା ପରେ ଏଇ ପିଲାଟି ହିଁ ହଜିଯାଇଛି। ତାଙ୍କ ଗାଁର ଭାଇମାନେ ଆସିଛନ୍ତି ତାଙ୍କୁ ନେବା ପାଇଁ। ବର୍ତ୍ତମାନ ସେ ପିଲାଟି ପାଇଯାଇଛି।